ନମସ୍କାର, ଆଜିର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରମିତା। ଆପଣଙ୍କ ମନରେ ବେଳେବେଳେ ଏହି ପ୍ରଶ୍ନ ଆସୁଥିବ, ଟଙ୍କାର ଭାଉ ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ଡଲାର ଭଳି ହୋଇଥାନ୍ତା ତେବେ କେତେ ଭଲ ହୋଇଥାନ୍ତା। କିନ୍ତୁ ଆପଣ କେବଳ ଦୀର୍ଘଶ୍ୱାସ ଛାଡ଼ନ୍ତି। ଆମେରିକାର ଦବଦବା ଯେମିତି ବିଶ୍ୱ ରାଜନୀତି ଉପରେ ଅଛି, ସେମିତି ତା ମୁଦ୍ରା ମନିଟାରୀ ମାର୍କେଟରେ ରାଜ କରୁଛି। ହୁଏତ ଆଗାମୀ 100 ବର୍ଷ ପରେ ଚିତ୍ର ବଦଳିପାରେ। ଆପଣ ନହେଲେ ବି ଆପଣଙ୍କ ଅଣନାତି ପଣନାତି ଆମେରିକା ଯାଇ ସେଠାରେ 70 ବଦଳରେ 7000 ଡଲାର ପାଇପାରନ୍ତି। ତେବେ ଏବେ ଆପଣଙ୍କୁ 70 ଟଙ୍କା ଦେଇ ଗୋଟିଏ ଡଲାର କିଣିବାକୁ ପଡ଼ିବ। ଛାଡ଼ନ୍ତୁ, ଦୁଃଖ କରନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ବିଶ୍ୱର ଏମିତି 10 ଦେଶଙ୍କ ବାବଦରେ ସୂଚନା ଦେବୁ ଯେଉଁଠି ଆପଣଙ୍କ ପର୍ସରେ ଥିବା ଭାରତୀୟ ଟଙ୍କା ଆପଣଙ୍କୁ ବିଲ୍ ଗେଟ୍ସ କିମ୍ବା ଅମ୍ବାନୀ ଭଳି ଅନୁଭବ କରାଇବ। ଆପଣ ସେହିସବୁ ଦେଶକୁ ଗଲେ ନିଜକୁ ରାଜା ମନେ କରିବେ। ତେବେ ଚାଲନ୍ତୁ ଜାଣିବା କିଏ ସେଇ 10ଟି ଦେଶ ଯେଉଁଠି ଗଲେ ଆପଣଙ୍କ ଗରିବ ଟଙ୍କା ଅଚାନକ ଧନୀ ପାଲଟିଯିବ। ତେବେ ଧରନ୍ତୁ ୱାର୍ଲଡ ମ୍ୟାପ୍ ଆଉ ମାର୍କରେ ମାର୍କ କରନ୍ତୁ ସେଇ ସବୁ ଦେଶଗୁଡ଼ିକୁ ଯେଉଁଠି ରାଜ କରେ ରୁପିଆ। ଆମ ଟପ୍ 10 ଲିଷ୍ଟରେ ସଭା ଆଗରେ ଅଛି କାମ୍ବୋଡ଼ିଆ। କାମ୍ବୋଡ଼ିଆ କେଉଁଠି ଅଛି, ଭୂଗୋଳ ଜ୍ଞାନକୁ ଟିକେ ଦୁରସ୍ତ କରନ୍ତୁ। ଯଦି ଜାଣିନାହାନ୍ତି ତେବେ ଜାଣିନିଅନ୍ତୁ। କାମ୍ବୋଡ଼ିଆ ଏସିଆର ଗୋଟିଏ ଦେଶ, ଯାହା ସହ ରହିଛି ଭାରତର ପୁରୁଣା ସମ୍ପର୍କ। ଖାଲି ଭାରତ କହିଲେ ଭୁଲ ହେବ, ଓଡ଼ିଶାର ଏହି ଦେଶ ସହ ସମ୍ପର୍କ ରହିଛି। ଦିନେ ଏହି ଦେଶ ହିନ୍ଦୁ ବହୁଳ ଦେଶ ଥିଲା। କୌଣ୍ଡନ୍ୟ ଋଷି ଭାରତରୁ ଯାଇ ସେଠାରେ ଯେଉଁ ଦେଶ ପ୍ରତିଷ୍ଠା କରିଥିଲେ, ତାହା କାଳାନ୍ତରରେ କାମ୍ବୋଡ଼ିଆ ହୋଇଥିଲା। ରୁହନ୍ତୁ, ଓଡ଼ିଶା ସହ ଏହାର ସମ୍ପର୍କ କ'ଣ? ଭାଇ, କୁହାଯାଏ ଏହି କୌଣ୍ଡନ୍ୟ ବାବାଜୀ ଓଡ଼ିଶାରୁ ଯାଇଥିଲେ। କାମ୍ବୋଡ଼ିଆରେ ଦୁନିଆର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ଅଛି, ଯାହାର ନାମ ହେଲା ଆଙ୍ଗକର ୱାଟ୍ ମନ୍ଦିର। ଏହାଛଡ଼ା ପାନୋମପେନ୍ ମନ୍ଦିର ମଧ୍ୟ ପ୍ରସିଦ୍ଧ। ହଜାର ହଜାର ପର୍ଯ୍ୟଟକ କାମ୍ବୋଡ଼ିଆ ଏହିସବୁ ମନ୍ଦିର ଦେଖିବାକୁ ଆସିଥାନ୍ତି, ଯେଉଁମାନଙ୍କ ମଧ୍ୟରେ ସର୍ବାଧିକ ଭାରତୀୟ ଥାନ୍ତି। କାରଣ ହେଲା କାମ୍ବୋଡ଼ିଆରେ ଭାରତୀୟ ଟଙ୍କାର ଦମ୍। କାମ୍ବୋଡ଼ିଆରେ 1 ଟଙ୍କା ଦେଲେ ଆପଣ ପାଇବେ 60 ରିଆଲ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 2000 ଟଙ୍କା ଦେଇ ଆପଣ କାମ୍ବୋଡ଼ିଆରେ 7 ଦିନ ପାଇଁ ଭଲ ହୋଟେଲ ରୁମ୍ ପାଇପାରିବେ। ଆଉ ମାତ୍ର 1000 ଟଙ୍କାରେ ଆପଣଙ୍କୁ ଭଲ ଖାଇବା ମଧ୍ୟ ମିଳିଯିବ। ଆଉ ରହିଲା ସେଠିକି ଯିବା ପାଇଁ ଏୟାର ଟିକେଟ୍ର ଦାମ, ରାଉଣ୍ଡ ଟ୍ରିପ୍ ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 15,000 ଟଙ୍କା। ମାନେ ପାଖାପାଖି 20,000 ଟଙ୍କାରେ ଆପଣ କାମ୍ବୋଡ଼ିଆରେ ସପ୍ତାହେ ବୁଲିପାରିବେ। ନମ୍ବର 2ରେ ଅଛି ଭିଏତନାମ। ଭିଏତନାମରେ ଭାରତୀୟ ମୁଦ୍ରା ରାଜ କରେ। ଭିଏତନାମରେ 1 ଟଙ୍କାର ମୂଲ୍ୟ ହେଉଛି 333 ଡୋଙ୍ଗ। ମାନେ ଆପଣ ଟଙ୍କାଏ ଦେଲେ ପାଇବେ 333 ଭିଏତନାମ ମୁଦ୍ରା। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ, ଭିଏତନାମରେ ଆପଣ ଭାରତୀୟ ଟଙ୍କା ନେଇ ମନ ଭରି ମଉଜ କରିପାରିବେ। ଭିଏତନାମରେ ଜଣେ ପର୍ଯ୍ୟଟକଙ୍କ ପାଇଁ ସବୁକିଛି ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଭିଏତନାମ। ଏଠି ଆପଣ ହାନୋଇ, ଦନୋଇ ଓ ହୋଚିମିନ୍ ସିଟି ଭଳି ସହରକୁ ମନ ଭରି ଉପଭୋଗ କରିପାରିବେ। ମାତ୍ର 5000 ଟଙ୍କା ଖର୍ଚ୍ଚ କରି ଆପଣ ସପ୍ତାହେ ପର୍ଯ୍ୟନ୍ତ ଭିଏତନାମରେ ରହିପାରିବେ। ଆମେ ବଜେଟ୍ ହୋଟେଲ କଥା ଏଠି କହୁଛୁ, ଆପଣ ଚାହିଁଲେ ଦାମୀ ହୋଟେଲ ମଧ୍ୟ ବୁକ୍ କରିପାରନ୍ତି, କାରଣ ଭିଏତନାମରେ ଟଙ୍କା କରେ ରାଜ। ନମ୍ବର 3, ଇଣ୍ଡୋନେସିଆ। ଇଣ୍ଡୋନେସିଆକୁ ଚାରିପଟୁ ଘେରି ରହିଛି ସମୁଦ୍ର, ଯେଉଁଠିକି ଦିନେ ସାଧବ ପୁଅ ବାଣିଜ୍ୟ ପାଇଁ ଯାଉଥିଲା। ଏହି ଦ୍ୱୀପ ଦେଶରେ ବିଚ୍ଛୁରିତ ହୋଇ ରହିଛି ଅନେକ ହିନ୍ଦୁ ମନ୍ଦିର। ଜାଭା, ବାଲି ଦ୍ୱୀପ ହେଉଛି ଏହାର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର। ଏଠି ଆପଣ ଭାରତୀୟ ମୁଦ୍ରା ମନ ଇଚ୍ଛା ଖର୍ଚ୍ଚ କରିବାକୁ ଚାହିଁବେ, କାରଣ ଟଙ୍କା ଏଠି ଅଚାନକ ପାଲଟିଯାଏ ବସ୍। ଇଣ୍ଡୋନେସିଆରେ ଗୋଟିଏ ଟଙ୍କାର ଦାମ ହେଉଛି 207 ରୁପିଆ। ଆଜ୍ଞା ହଁ, ଇଣ୍ଡୋନେସିଆର ଟଙ୍କାକୁ ରୁପିଆ କୁହାଯାଏ। କୌଣସି ବଜେଟ୍ ହୋଟେଲରେ ରହିଲେ ଆପଣଙ୍କୁ ଇଣ୍ଡୋନେସିଆରେ ସପ୍ତାହକ ପାଇଁ 3000 ଟଙ୍କା ଦେବାକୁ ପଡ଼ିବ। ଆଉ ସପ୍ତାହକ ପାଇଁ ଆପଣଙ୍କୁ ଖାଇବା ମାତ୍ର 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମାନେ ବିମାନ ଯାତ୍ରାକୁ ଛାଡ଼ିଦେଲେ ଆପଣଙ୍କୁ ଇଣ୍ଡୋନେସିଆରେ ରହିବା ଓ ଖାଇବାକୁ ଖୁବ୍ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଚତୁର୍ଥ ସ୍ଥାନରେ ଅଛି ଚିଲି।
ଆମେରିକା ମହାଦେଶର ଚିଲି ହେଉଛି ଏମିତି ଗୋଟିଏ ଦେଶ ଯେଉଁଠି ଦେଖିବାକୁ ବହୁତ କିଛି ଅଛି। ଗ୍ଲେସିୟର ଠାରୁ ବିଚ୍ ସବୁ କିଛି ଏଠି ଅଛି। ଆଉ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଚିଲି ଆକର୍ଷଣୀୟ ହେବାର ଅନ୍ୟ ଗୋଟିଏ ବଡ଼ କାରଣ ହେଉଛି ଟଙ୍କାର ତାକତ। ଚିଲିରେ ଆପଣଙ୍କ ଟଙ୍କା ବାହୁବଳୀ ପାଲଟିଯାଏ। ଗୋଟିଏ ଟଙ୍କା ବଦଳରେ ଆପଣ ସେଠି ପାଇବେ ପାଖାପାଖି 10 ପେସୋ। ପେସୋ ହେଉଛି ଚିଲିର ମୁଦ୍ରା। ଯେହେତୁ ଭାରତୀୟ ମୁଦ୍ରାର କ୍ରୟଶକ୍ତି ଏଠାରେ ଅଧିକ, ତେଣୁ ଆପଣ କମ୍ ଟଙ୍କା ଖର୍ଚ୍ଚ କରି ଭଲ ହୋଟେଲ ରୁମ୍ ପାଇପାରିବେ। ଆପଣଙ୍କୁ ସେଠାରେ ସପ୍ତାହେ ଛୁଟି ବିତାଇବା ପାଇଁ ହୋଟେଲ ଓ ଖାଇବା ପିଇବା ବାବଦରେ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅବଶ୍ୟ ଦୂରତା କାରଣରୁ ଆପଣଙ୍କୁ ଫ୍ଲାଇଟ୍ ଟିକେଟ୍ ବାବଦରେ ଟିକେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଥରେ ସେଠାରେ ପହଞ୍ଚିବା ପରେ ଆପଣଙ୍କ ଟଙ୍କା ଆପଣଙ୍କୁ ରାଜାର ଫିଲ୍ ଦେବ। ପଞ୍ଚମ ସ୍ଥାନରେ ଅଛି ହଙ୍ଗେରୀ। ଆପଣ ଯଦି ୟୁରୋପ ବୁଲିବାକୁ ଚାହୁଁଛନ୍ତି କିନ୍ତୁ ଟଙ୍କା ଆପଣଙ୍କ ପାଇଁ ସମସ୍ୟା, ତେବେ ହଙ୍ଗେରୀକୁ ବାଛନ୍ତୁ। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟ ବୁଲି ଆସନ୍ତୁ। ବୁଦାପେଷ୍ଟ ହେଉଛି ବିଶ୍ୱର ରୋମାନ୍ସ କ୍ୟାପିଟାଲ। ହଙ୍ଗେରୀ ୟୁରୋପରେ ଥିଲେ ମଧ୍ୟ ତାହାର ମୁଦ୍ରା ଭାରତୀୟ ଟଙ୍କା ଆଗରେ ଦୁର୍ବଳ। ଗୋଟିଏ ଟଙ୍କା ଦେଇ ଆପଣ 4 ହଙ୍ଗେରୀ ମୁଦ୍ରା ପାଇବେ। ତେଣୁ ଆପଣଙ୍କୁ ସେଠାରେ ରହିବା ଏବଂ ଖାଇବା ବାବଦରେ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ବିଶ୍ୱର ରୋମାନ୍ସ ରାଜଧାନୀ ବୁଦାପେଷ୍ଟରେ ଆପଣ ୟୁରୋପିଆନ୍ ଓ ତୁର୍କୀ ବାସ୍ତୁଶିଳ୍ପର ମିଳନ ଦେଖିପାରିବେ। ସେଠାକାର ଚର୍ଚ୍ଚ ଆପଣଙ୍କୁ ମଧ୍ୟଯୁଗକୁ ଫେରାଇ ନେବ। ତେବେ ଡେରି କାହିଁକି? ୟୁରୋପ ବୁଲିଯିବାକୁ ଚାହୁଁଥିଲେ ହଙ୍ଗେରୀ ଟିକେଟ୍ କାଟନ୍ତୁ। ଟିକେଟ୍ ମହଙ୍ଗା ପଡ଼ିପାରେ, କିନ୍ତୁ ବୁଲିବା ଖର୍ଚ୍ଚ କମ୍। ଆପଣଙ୍କ ବଜେଟ୍ କମ୍ ଥିଲେ ଆପଣ ମାତ୍ର 7,000 ଟଙ୍କା ଖର୍ଚ୍ଚ କରି ସେଠାରେ ସପ୍ତାହେ ରହିପାରିବେ। ମାନେ ଦିନକୁ ଖାଇବା ଓ ରହିବା ପାଇଁ ଖର୍ଚ୍ଚ ମାତ୍ର 1000। ଭୁବନେଶ୍ୱରଠୁ ବି ଶସ୍ତା। ଷଷ୍ଠ ସ୍ଥାନରେ ଥିବା ଦେଶର ନାମ ହେଉଛି ମଙ୍ଗୋଲିଆ। ମଙ୍ଗୋଲିଆ ହେଉଛି ଚେଙ୍ଗିସ୍ ଖାନର ଦେଶ। ସେଇ ଚେଙ୍ଗିସ୍ ଖାନ ଯିଏ 800 ବର୍ଷ ତଳେ ଦୁନିଆର ଅଧାରୁ ଅଧିକା ଦେଶ ଅଧିକାର କରିନେଇଥିଲା। ମଙ୍ଗୋଲିଆରେ ଜଣେ ଭାରତୀୟ ନିଜକୁ ପ୍ରକୃତରେ ରାଜା ବୋଲି ଭାବିବ, କାରଣ ଏଠି ଜଣେ ଭାରତୀୟ ପକେଟରେ ଥିବା ଟଙ୍କା ମଙ୍ଗୋଲିଆ ମୁଦ୍ରା ଉପରେ ଭାରି ପଡ଼େ। ଏକ ଟଙ୍କାର ମୂଲ୍ୟ ହେଉଛି 36 ମଙ୍ଗୋଲିଆ ତୁଗ୍ରିକ୍। ମାତ୍ର 5,000 ଟଙ୍କାରେ ଆପଣ ମଙ୍ଗୋଲିଆରେ ସପ୍ତାହେ ରହିପାରିବେ। ଭାରତରୁ ପାଖାପାଖି 25,000 ଟଙ୍କାରେ ଏୟାର ଟିକେଟ୍ ମିଳିଯାଏ। ସପ୍ତମ ସ୍ଥାନରେ ଅଛି ଲାଓସ୍। ଲାଓସ୍ ସହ ହିନ୍ଦୁ ସଂସ୍କୃତିର ସମ୍ପର୍କ ଢେର ପୁରୁଣା। ଲାଓସରେ ମନ୍ଦିର ଓ ବୁଦ୍ଧ ବିହାର ଦେଖିବାକୁ ମିଳେ। ଲାଓସର ଝରଣା, ଜଙ୍ଗଲ ବେଶ ମନୋହରା। ଲାଓସରେ ରହିବା ଓ ବୁଲିବା ଜଣେ ଭାରତୀୟଙ୍କ ପାଇଁ ବେଶ ଶସ୍ତା। କାରଣ ହେଲା ଭାରତୀୟ ମୁଦ୍ରା ଓ ଲାଓସ୍ ମୁଦ୍ରାର ବିନିମୟ ମୂଲ୍ୟ ଭିତରେ ଥିବା ଫରକ। ଏକ ଟଙ୍କା ବିନିମୟରେ ଆପଣ 122 କିପ୍ ବା ଲାଓସ୍ ମୁଦ୍ରା ପାଇପାରିବେ। ମାନେ ଆପଣ ଲାଓସରେ ଦିଲ ଖୋଲିକି ଖର୍ଚ୍ଚ କରିବାକୁ ଚାହିଁବେ। ମାତ୍ର 30,000 ଟଙ୍କା ଖର୍ଚ୍ଚ କରି ଆପଣ ଲାଓସରେ ଏକ ସପ୍ତାହ ଛୁଟି କାଟିପାରିବେ। ଅଷ୍ଟମ ସ୍ଥାନରେ ଅଛି ଆମେରିକାର ପାରାଗୁଏ। ଲାଟିନ୍ ଆମେରିକା ଦେଶ ପାରାଗୁଏରେ ଭାରତୀୟ ମୁଦ୍ରାର ମୂଲ୍ୟ ଢେର ଅଧିକ। ଏକ ଟଙ୍କା ବିନିମୟରେ ଆପଣ ପାଇପାରିବେ 63 ଗୁରାନୀ। ଜଙ୍ଗଲ, ପାଣି ଓ ଚର୍ଚ୍ଚ ହେଉଛି ପାରାଗୁଏର ପରିଚୟ। ତେବେ ପାରାଗୁଏର ଟ୍ରିପଲ ଫ୍ରଣ୍ଟିୟର ହେଉଛି ଏମିତି ଏକ ସ୍ଥାନ ଯାହାକୁ ଦେଖିବାକୁ ଆପଣ ଚାହିଁବେ। ନଦୀର ତିନି ଦିଗରେ ଅଛନ୍ତି ତିନୋଟି ଦେଶ, ବ୍ରାଜିଲ, ଆର୍ଜେଣ୍ଟିନା ଓ ପାରାଗୁଏ। ପାରାଗୁଏରେ ମାତ୍ର 5,000 ଟଙ୍କା ଖର୍ଚ୍ଚ କରି ସପ୍ତାହେ ରହିପାରିବେ। ତେବେ ବିମାନ ଯାତ୍ରା ପାଇଁ ଆପଣଙ୍କୁ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ନବମ ସ୍ଥାନରେ ଅଛି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ଭାରତୀୟଙ୍କ ମଧ୍ୟରେ ବେଶ୍ ପରିଚିତ। ସେଠାରେ ଜଣେ ପର୍ଯ୍ୟଟକ ପାଇଁ ଦେଖିବା ଲାଗି ରହିଛି ଅନେକ କିଛି। ଆଧୁନିକ ଦକ୍ଷିଣ କୋରିଆ ସପିଂ ପାଇଁ ପ୍ରସିଦ୍ଧ। ତେବେ ଭାରତୀୟଙ୍କ ମଧ୍ୟରେ ଏହା ଲୋକପ୍ରିୟ ହେବାର ଅନ୍ୟ ଏକ କାରଣ ହେଉଛି ଭାରତୀୟ ମୁଦ୍ରାର ଶକ୍ତି। ମାତ୍ର 20,000 ଟଙ୍କା ଖର୍ଚ୍ଚ କରି ଆପଣ ଦକ୍ଷିଣ କୋରିଆରେ ସପ୍ତାହେ ରହିପାରିବେ। ଟଙ୍କାଏ ଦେଲେ ଆପଣ ସେଠାରେ ପାଇବେ 16 ଦକ୍ଷିଣ କୋରିଆ ମୁଦ୍ରା, ମାନେ ଏକ ଟଙ୍କା ବଦଳରେ 16 ୱନ୍।
ନମ୍ବର 10ରେ ଅଛି ଉଜବେକିସ୍ତାନ। ମସଜିଦର ଦେଶ ଉଜବେକିସ୍ତାନ ପାହାଡ଼ ପାଇଁ ପ୍ରସିଦ୍ଧ। ଉଜବେକିସ୍ତାନରେ ପୁରୁଣା ମସଜିଦ ସହ ରହିଛି ବିଶ୍ୱର ପୁରୁଣା ମଦ୍ରାସା। ଉଜବେକିସ୍ତାନରେ ସପ୍ତାହକର ରହଣି ପାଇଁ 6000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହୋଟେଲ ଏତେ ଶସ୍ତା ହେବାର କାରଣ ହେଲା ଗୋଟିଏ ଟଙ୍କାର ମୂଲ୍ୟ ହେଉଛି 116 ଉଜବେକି ସୋମ୍। ଭାରତଠାରୁ ବେଶ ଦୂରରେ ନଥିବା କାରଣରୁ ଫ୍ଲାଇଟ୍ ଟିକେଟର ଦାମ ମଧ୍ୟ ବଜେଟ୍ ଭିତରେ ଆସିଯାଇଥାଏ। ଏବେ ଯେତେବେଳେ ଆମେ ଆପଣଙ୍କୁ ବିଶ୍ୱର ସେହି 10ଟି ସ୍ଥାନ ବିଷୟରେ କହିସାରିଲୁଣି ଯେଉଁଠି ଭାରତୀୟ ମୁଦ୍ରା ଆପଣଙ୍କୁ ଅଚାନକ ଧନୀ କରିଦିଏ, ଏବେ ହିଁ ଅନଲାଇନରେ ଟିକେଟ୍ ବୁକ୍ କରିନିଅନ୍ତୁ, ବ୍ୟାଗ୍ ପ୍ୟାକ୍ କରନ୍ତୁ ଓ ବାହାରି ଯାଆନ୍ତୁ ଦୁନିଆ ବୁଲିବାକୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଏନ୍ଏ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଯେମିତି ଆପଣଙ୍କ ସାଙ୍ଗସାଥୀଙ୍କ ପାଖରେ ପହଞ୍ଚି ପାରିବ ସବୁଠୁ ଶସ୍ତା 10ଟି ଦେଶର ଖବର। ଆଜିର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।